बहन का बेटा।
बेटा। हाँ।
वो दुबई में है?
हाँ।
तो अच्छा इनकम होते रहेगा अंकल का। ମାନେ ଅଙ୍କଲଙ୍କର ଯିଏ ଭଣଜା, ସେ ଦୁବାଇରେ ଅଛନ୍ତି। पकड़ लेता हूँ ଦୁବାଇର, दुबई का एक ଦୁବାଇର ଜିନିଷଟାକୁ ମୁଁ କୁଣ୍ଢେଇକି ଧରୁଛି। ଇଏ ଭାଇ କି କ୍ୱାଲିଟି, ମାନେ ମୁଁ କହିଲେ ମାନେ ଗୋଟେ ଅଲଗା ଟାଇପ୍ର ରେଞ୍ଜ ଆର ଲାଗୁଛି।
क्वालिटी है इसमें। है ना?
ଭାଇ, ଦୁବାଇର
ଏଇ ବିସ୍କୁଟ ଆଣିଥିଲି ତ ମୁଁ କହିଲି ଡବାରେ ରଖିବାକୁ ଭୁଲି ଯାଇଥିଲି। ତ ଏଥିରେ 2ଟା ଖଣ୍ଡ ଅଛି, ଏଇଟା ଚାରେ ବୁଡ଼େଇ ଖାଇଦେବି। ତ ଏଇଟା ଟିକେ ସେମିତି ଯାଇଛି ଏଇଟା। ତ ଏଥିରେ ମୁଢ଼ି ଆଉ ଏଥିରେ ଡବା କିଛି ନଥିଲା, 2ଟା ଖଣ୍ଡେ ଡବାରେ ଥୋଇ ଦେଇଛି ସବୁ। ଏଠି ଘେରା ପୁଅର ବାହାର କରିଛି, ଚାହା ବସେଇ ଦେଇଛି। ତ ପଞ୍ଚୁକ ତ ଆରମ୍ଭ ହେଇଯିବ ଏଇ ସୋମବାରଠୁ, 15 ତାରିଖରେ କାର୍ତ୍ତିକ ମାସ। ଆମେ କେତେ ଖୁସି ଥିଲୁ, ଗଲେ ଭାରି କେତେ କ'ଣ କାମ ଅଛି, ଆମେ ପୁଣି କାମ ସାରି ପୁଣି ଆସିଥାନ୍ତୁ ବୋଲି ଭାବିଥିଲୁ। ତ ଯାଇଥିଲେ ଆମେ ଟିକେ ଯିବାର ଥିଲା କେଉଁଝର, କେଉଁଝର ଘଟଗାଁ ତାରିଣୀ। ମୋ ଜୀବନରେ ମୁଁ କେବେ କେଉଁଝର ଘଟଗାଁ ତାରିଣୀ ଯାଇନି। ତ ଆମେ ସବୁ କଥାବାର୍ତ୍ତା ହେଇଥିଲୁ, ଏଠି ଗଲେ 2 ଦିନ ଖଣ୍ଡେ ରେଷ୍ଟ ନେଇକି ଆମେ ଯାଇଥାନ୍ତୁ କେଉଁଝର। ତ ଦେଖିବା କେବେ ପୁଣି ଏଠି ଗଲେ ପୁଣି କେଉଁଝର ଯିବା, କାହିଁକିନା ଆମ ଜଣେ ଭଉଣୀ ବି ଅଛି, ସେ ଆମ ସହିତ ଯିବାକୁ, ମାନେ ସେ ତାଙ୍କରି ଘର ବି ସେ କେଉଁଝରରେ। ତ ସେ କହିଥିଲେ, ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆମର ପୂଜା ଆମର ଏଇ ଧନ୍ଦାଟା ଆମେ ଯାଇସାରୁ, ଆମର କାଲି ଯାଇଥିଲା ପରେ 2 ଦିନ ଖଣ୍ଡେ ଘରେ ରେଷ୍ଟ ମାରିକି ଆମେ ଯାଇଥାନ୍ତୁ କେଉଁଝର। ତ କାର୍ତ୍ତିକ ମାସ ଭିତରେ ଆମେ ଧବଳେଶ୍ୱର ଏ କେଉଁଝର ଯାଇଥାନ୍ତୁ। ଦେଖିବା କ'ଣ ହେଉଛି, କେଉଁ ଯା କେଉଁ ପାଣି କୁଆଡ଼େ ଯାଉଛି ଜାଣି ହେଉନି। ତ ଗୋଟେ କିଛିଟା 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 ପ୍ରୋବ୍ଲେମ୍ କିଛି ଭାରି ରହୁଛି। ମାନେ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ। ଟାଇମ୍ 8:30ରୁ ଏଠି ସ୍କୁଲ ସବୁ ବାହାରିଲେଣି। କ'ଣ ସବୁ ସେପଟରେ ହେଉଛି ସ୍କୁଲ, ସରକାରୀ ସ୍କୁଲ ସେପଟେ ତାଙ୍କମାନଙ୍କର। ତ ମୁଁ ଆଜି ଆଉ ତଳକୁ ଯାଇନି ଟୋଟାଲ୍। ଏଠି କମ୍ପାନୀରେ କେତେ ଧୂଆଁ। ଆମେ ସେଇ ଲାଇନ୍ଟା ହେଉଛି ସାକ୍ଷୀ। ଯାଉଛି ମୁଁ ଗାଧେଇ ପାଧେଇକିନା ଆସେ, ତାପରେ ଯାଇ ଆପଣମାନଙ୍କ ସହିତ ଭେଟ ହେଉଛି। ଉଠିକି ଏଠି ଦାନ୍ତ ଫାନ୍ତ ଘଷି ତାର ଏଠି ଖେଳୁଛି, ତାର ଏଠି ବସି ଆସି ତାଙ୍କର ଟିକେ ଶୋଇପଡ଼ୁଛନ୍ତି। ମୁଁ ଯାଉଛି, ଚାଉଳ ନାହିଁ, ଚାଉଳ ନେଇକିନା ଆସିବି। ସେ ତାଙ୍କର ଶୋଇଛନ୍ତି, ଶୋଇଥାନ୍ତୁ। ଜଳଖିଆ ଖାଇସାରିଲେଣି, ଖାଇସାରିକିନା ବୁବୁ ଯାଇ ତାର ତଳେ ଖେଳୁଛି। ଆଉ ସେ ତାଙ୍କର ଘଣ୍ଟେ ଖଣ୍ଟେ ଶୋଇପଡ଼ନ୍ତୁ, କାହିଁକିନା ସେ ରାତି ସାରା ଶୋଇନାହିଁ, ତାଙ୍କ ଟେନସନ୍ରେ ବଡ଼ ମୁଣ୍ଡ। ଆଚ୍ଛା, ମୁଁ ଚାଉଳ ଲେଖା ରାତି ଦେଖିବି। ହଁ, ତ ଏଠି ଏ ପଳିଆ ବୁବୁ, ସେ ବାଣ ପଡ଼ୁଛନ୍ତି, ପଳିଆ ତୁ ଏଠିକି। ବୁବୁ, ବୁବୁ, ଏଠି ପଳେଇ ଆସେ। ଯେଉଁ ଚାଉଳ ଖୋଜୁଛି ସେ ଚାଉଳ ଏଠି ନାହିଁ। ଏଠି ପୁରା ପ୍ରବଳ ରେଟ୍ ଅଛି। ସେ ଚାଉଳ କିଲୋ 40 ଟଙ୍କା। ଦେଖିବା ନେଇଯାଇଥିବା ଦିନ ଅଧା ଖାଇବା ପାଇଁ କି ନହେଲେ କାଲିଠୁ ରୁଟି ଫୁଟି ହେବ। ହେଉଛି ସଉଦା ପତ୍ର ଦେଖିବା। ଟିକେ ବହୁତ ଗୁଡ଼ିଏ ଲେଟ୍ ହେଇଗଲା ଭିଡ଼ିଓ ବନେଇବା ପାଇଁ, ତ କାହିଁକି ନା ବହୁତ ଗୁଡ଼ିଏ କାମ ରହିଯାଇଥିଲା ଆମର, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଆଉ କରିପାରୁନଥିଲି। ତ ମୁଁ ଅବିକା ଟୋଟାଲ୍ ଡାଇରେକ୍ଟ ମୁଁ ରୋଷେଇ କଲିଣି। ଆଜି ମୁଁ ଶାଢ଼ୀ ପିନ୍ଧି ଦେଇଛି, ତ ଆଜି ଟିକେ ଗେଟଅପ୍ ଟିକେ ଅଲଗା ମୁଁ କରିଦେଇଛି। ତ ଚାଲନ୍ତୁ ରୋଷେଇରେ ପୁରା ଆଜି ଭେଜ୍, ଯେହେତୁ ଶନିବାର, ମୁଁ ଆଜି ପୁରା ସାଧା ସାଧା ରୋଷେଇ। ଯେହେତୁ ମୁଁ ଚଟୁଣି କରୁଛି, ଆଳୁ ଚଟୁଣି, ତ ଆଳୁକୁ ଏଠି ଚକୁଡ଼ି ଚାକୁଡ଼ି ଥୋଇ ଦେଇଛି, ବାଇଗଣ ଗୋଟେ ଥିଲା ଭାଜି ଦେଇଛି, ଆଉ ଡାଲି ଫାଲି ସବୁ ହେଇଯାଇଛି। ଆଉ କ'ଣ କରିବା, ତ କ'ଣ ରାନ୍ଧିବି ରାନ୍ଧିବି ସବୁବେଳେ ଟେନସନ୍, ରନ୍ଧାବଢ଼ା ଟେନସନ୍। ଆଉ ପରିବା 2ଟା ଆଳୁ ପୋଟଳ ପୋଟଳ ଥିଲା, ଗ୍ୟାସ୍ ଯେହେତୁ ସରିଯିବ ସେଇ ଟେନସନ୍ରେ ମୁଁ ଅଳ୍ପ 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 କରିକିନା ଗ୍ୟାସ୍ଟା ପୁରା ରାନ୍ଧୁଛି। ଆଉ ତା ଦେହରେ ବୁବୁ ପୁରା ଯାଇଛି ତଳେ ଖେଳୁଛି, ତାର ଆଉ କ'ଣଟା କାମ, ଆଉ କ'ଣ କରିବା। ତ ଆଳୁ ବଘରା ଚଟଣି, ଆଜି ବହୁତ ଦିନ ପରେ ଆଳୁ ବଘରା ଚଟଣି ଖିଆ ହେଉଛି, ବାଇଗଣ ଭଜା ଖିଆ ହେବ ସାଧା। ତାଙ୍କୁ ଛିଙ୍କୁ ପଶିଗଲା, ବସିଲାଣି ଖାଇବା ଉପରେ, ତାଙ୍କୁ ସେ ଖାଇଦିଅନ୍ତୁ। କେବଳ ଆଜି ଡାଲି, ଭାତ, ଆଳୁ ଚଟଣି, ବାଇଗଣ, ବାଇଗଣ ସହିତ ଖାଇବେନି। ଆଉ ସେ ଟିକେ ସିଆଡ଼ୁ ଆସି ତାଙ୍କୁ ଶୁଆ ବସା କରିଥିଲେ, ତାଙ୍କ ଦେହଟା ଟିକେ ଭଲ ଲାଗୁନି, ଥଣ୍ଡାରେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ବୁଲି ବୁଲି କାଳିଆଟା ଦେଖାଗଲାଣି ଏଠି। ଆଡ଼େ ପାଣି ଆସୁନ, ଏଠି ପିଇବୁ। ଆ ଏଠି ଏଠି ଆମେ ପାଣି ଦେଇଦେଉଛେ। ଖାଇ ପିଇକି ପୁରା ରେଷ୍ଟ ଟିକେ କ'ଣ ନେବି କହିଲା ଭାବିଲି, ଏ ଟୋକାଟାକୁ ଆଗେ ଗାଧୁଆ ପାଧୁଆ କରିଦେଲି ଆକୁ। ଇଏ ଯେଉଁ ଅସନା ମସନା ହେଉଛି, ତଳକୁ ଯାଉଛି ପୁରା କାଦୁଅ ମାଦୁଅ ଘାଣ୍ଟି ହେଇକିନା ଆଉଛି। ତ ଆର ଝାଡ଼ା ଫାଡ଼ା ଗଲା, ତା କାମ ଧନ୍ଦା ସାରିଲି। ସେ ଏବେ ଡିଆସିନି ଅଠା ଏଇସବୁ ଜିନିଷରେ ସେ ଖେଳିବ। ଆଉ ତା ଦେହରେ ମୁଁ କହୁଛି ଯାଉଛି ବାସନ ଫାସନ ମାଜିବି। ମୁଁ କହିଲି ନାଇଁ, ଟିକେ ଖାଇଦେଇଛି, ମୋ ପେଟ କ'ଣ ହେଇଗଲା, ମୁଁ ଟିକେ ଗଡ଼ିଯାଏ, ତାପରେ ଯାଇକି ବାସନ ଫାସନ ମାଜିବି। ଏଇ ପିଲାଟାକୁ ମୋତେ ଜଗିବା ପଡ଼େ, ଖାସ ତଳକୁ ଦୌଡ଼ୁଛି, ଖାସ ତଳକୁ ଦୌଡ଼ୁଛି। ମୁଁ ଟିକେ ରେଷ୍ଟ ନେଇ ଆପଣଙ୍କ ସହିତ।
ସୋ ଏମିତିଆ ଘଟଣା ଆକ୍ଚୁଆଲି ଫ୍ରେଣ୍ଡ ରହିଲା। ସୋ ଯାଇଥିଲି ଯେଉଁ ଯାଇ ତ ହେଲା ନାହିଁ, କିନ୍ତୁ ଏତେ ସବୁ କାମ ରହିଗଲାଣି ଗାଁରେ ମୋର। ଠିକ୍ ଗଲାବେଳକୁ ହିଁ ମାନେ ଅସୁବିଧା ବାହାରିଲା ବେଳକୁ। ଆଗରୁ ଯଦି କିଛି ସେ କାମଟା, ଯେଉଁ କାମ ବି ଅଛି, ମୁଁ ଆପଣମାନଙ୍କୁ ପରେ କେବେ କହିବି। ଠିକ୍ ସେଇ କାମ ବେଳକୁ ଆମେ ଯେଉଁ ଦିନଠୁ ଆଇଲୁଣୁ, ସେ ଦିନଠୁ ସେ କାମ ହେଇଯାଇଥିଲେ ଭଲ ହେଇଥାନ୍ତା। ଆମେ ଯେଉଁଦିନ ବାହାରୁଛୁ, ସେ କାମ ସବୁ ସେଇଦିନ ହେବାର ହେଉଛି। ଲୋକ କିଛିଟା ଇନଫର୍ମେସନ୍ କରୁଛନ୍ତି। ସେଇଠୁ ମାଆକୁ ଫୋନ୍ ମାରିଲୁ, ମାଆ କହିଲେ ନାଇଁ, ତୁମେ ଏକା ସେଇଠି ଥାଅ, ଆସ ନାହିଁ, ଅସୁବିଧା। ସୋ ଯାଇଥିଲେ ଟିକେ କେଉଁଝର ବି ମୁଁ ଯାଇଥାନ୍ତି, ଘଟଗାଁ ତାରିଣୀ ଟିକେ ଯାଇଥାନ୍ତି ବୁଲିବା ପାଇଁ। ତାପରେ ଆମେ ପୁରୀ ବି ଟିକେ ମୁଁ ଯାଇଥାନ୍ତି, ପୁରୀ ଯାଇନାହିଁ ଏପର୍ଯ୍ୟନ୍ତ, ଦେଢ଼ ମାସ କାଳ ହେଇଗଲାଣି।
वो जहाँ से पानी लेता रहा ना, वो बुला रहा।
କିଏ ଡାକୁଛି?
ତମକୁ କାହିଁକି ଯିବୁ ଏଇକା? ଆରେ ସେ ଥାଉ ରେ, ଏଇ ସେ ଥାଉ, ତାକୁ ବସିକି କଲେ ବି ହବ ହେଲା, ଗାଧେଇ ପାଧେଇକି କରିଲେ ବି ହବ। ତାକୁ ବନ୍ଦ କର। ତୁ କ'ଣ ଖାଇଛୁ? କ'ଣ ଖାଇଛୁ?
ଚୁଡ଼ା କଦଳୀ।
ଯା ଦେଖିଲୁ କିଏ କେଉଁ ଦିଦି ଡାକୁଛି, କ'ଣ କରୁଛି। ସୋ ଏମିତିଆ ରହିଛି ଆକ୍ଚୁଆଲି ଘଟଣା। ଆଉ ମାନେ ବୁଲିବାକୁ ଆସିବ ଠିକ୍ ଅଛି, ଡେଟ୍ ଫିକ୍ସ ରହିବ ଠିକ୍ ଅଛି। ଏଠି ଆସିଲ, 10-12 ଦିନ ରହିଲ, ସେଠି ଗଲ, ସେଠି କାମ ସରିଲା। ସୋ ଯେତେବେଳେ ଗୋଟାଏ ଜାଗାରେ ରହିଯିବ ଯେ ଆଜି ଯାଇ ହେବ ନାହିଁ, ମୁଣ୍ଡ ଟେନସନ୍ ହେଇଯିବ। ଆଉ ଆମ ପ୍ରଭା ଦିଦି, ଆମ ସୋନି ଦିଦି, ରଶ୍ମି ଦିଦି, ଆମ ଗାୟତ୍ରୀ ଦିଦି, ଯେତେ ସବୁ ଅଛନ୍ତି ସେମିତି ଭଲରେ ଥାଅ। ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ। ପଞ୍ଚୁକ ସମୟ ଅଛି, ପଞ୍ଚୁକ ସମୟ ଅଛି। ଆଉ ଓଡ଼ିଶା कौन वाला दिखाइए।
होगा जी। ये वाला, ये मेरा भगना ला दिया दुबई से।
दुबई से?
हाँ।
वो कहाँ पे है?
दुबई में।
भणजा?
हाँ।
आपका बहन का बेटा?
बेटा। हाँ।
वो दुबई में है?
हाँ।
तो अच्छा इनकम होते रहेगा। अंकल का ମାନେ ଅଙ୍କଲଙ୍କର ଯିଏ ଭଣଜା ସେ ଦୁବାଇରେ ଅଛନ୍ତି।
वो
ये वाला दुबई से लाया है?
हाँ।
नहीं?
हाँ जी।
दिखाइए। अरे हाँ।
वहीं से ला के दिया हूँ। हाँ।
दिखाइए दिखाइए, मैं एक दुबई का जो एक बार पकड़ लेता हूँ। दुबई का एक ଦୁବାଇର ଜିନିଷଟାକୁ ମୁଁ କୁଣ୍ଢେଇକି ଧରୁଛି। ଦେଖ ମୋ ପୁଅ କେମିତି ହଉଛି। ହଁ?
दुबई का माल है। क्या लिख रहा है इसमें, देखिए तो।
पका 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 पका।
दुबई, ये चाइना।
नहीं, दुबई नहीं।
दुबई का नहीं है?
नहीं, दुबई का है, वहीं से ला दिया।
मैं देखता हूँ।
हाँ, दुबई का है, उधर से आंटी ने बोला भी था, जो उनका बुरखा भी आया था दुबई से।
हाँ।
आंटी का।
बुरखा भी ला दिया तो।
ये ला के दिया छोटा बहन के बेटा, मेरे को जो ला के दिया ना, वो बड़ा बहन के बेटा।
अच्छा।
ठीक है, नहीं, दुबई का है लेकिन इसका कुछ क्वालिटी कुछ दूसरा ही है।
हाँ।
हाँ।
हाँ, यही वाला हमारे घर में तो थोड़ा कम, मतलब से कम रखते ना तुम।
दे दो अंकल को 100 रुपया दे दो, हम लोग रख लेंगे।
रख लीजिए ना भाई, पैसा क्या देना है?
नहीं, आप नहीं लीजिएगा इसको?
नहीं, देखिए, ତାଙ୍କର ଥଣ୍ଡା ପଡୁଛି ତ।
हाँ, तो ठंडी अभी आ रहा है ना।
आप ले जाइए।
हम तो इसीलिए एक नया लाया, मेरे को उधर होता तो।
कितना लाया हुआ?
ये लाया है 400-500 बोल रहा था, है ना, तो 430 में मेरे को दिया फाइनल।
वो वाला?
हाँ, लेकिन ये तो ज़्यादा रेट होगा अंकल।
हाँ?
हाँ, ये ज़्यादा रेट। ये भाई की क्वालिटी ମାନେ ମୁଁ କହିଲେ ମାନେ ଗୋଟେ ଅଲଗା ଟାଇପ୍ର ରେଞ୍ଜ ଆର ଲାଗୁଛି।
हाँ, क्वालिटी है इसमें। है ना?
भाई, दुबई ର इसको यूज नहीं किया है ना?
नहीं।
ये पूरा नया है ना?
एकदम नया।
अरे भाई।
ये अरे वो में फर्क है।
हाँ।
ये और वो में फर्क है।
वो और ये बहुत फर्क है।
ଦାଦାଜୀ।
हाँ।
ଓଡ଼ିଆ କହୁନ ଟିକେ।
अगर वो 500 भी हुआ तो ये 1500, 2000 होगा।
हाँ।
हाँ।
उतना का माल है।
भैया।
हमको बोला जाना, मामा आपको देगा ना ऐसा तो सोएगा तो एकदम मस्ती से रहेगा वो तो।
हाँ, नहीं
ଆମର ପଇସା ଦେଇଦିଅ।
बहुत ही
बहुत बड़ा है।
ନାଇଁ, ଥଣ୍ଡା ପଡୁଛି।
ଆଉ
ତାଙ୍କର ଥଣ୍ଡା ପଡୁଛି, ତାଙ୍କର ସେଠି ମାଲ କରନ୍ତି ତାଙ୍କର।
ତୋ ବୋହୂକୁ କହୁନୁ ତୋତେ କିଣିକି ଦବ। तेरा मम्मी को बोलो, खरीद के देगा।
हाँ, ऐसे वाला एक तो।
अंकल, मस्त है लेकिन।
हाँ, अच्छा है।
मस्त है, दिल खुश हो गया देख के।
है ना?
हाँ, सिंगल बेड है नहीं?
हाँ, सिंगल है।
हाँ, सिंगल है भी तो इसका रेट होगा।
हाँ।
सिंगल है भी तो इसका रेट होगा।
है ना?
हाँ, सिंगल।
इसका ये चीज और उसका वो चीज में फर्क है।
अरे हाँ, ये तो पूरा प्लास्टिक जैसा स्मूथ लग रहा है कि नहीं? जो पानी डालेगा भी तो आर पार नहीं होगा।
हाँ। हाँ, नहीं होगा, ऐसा चीज है ये।
सिल्वर लिख दिया, सिल्वर स्टार, कोरिया लिखा है इधर।
है?
कोरिया का माल होगा ये।
हाँ, कोरिया का है सब।
କୋରିଆ का होगा नहीं? ଏଠି କୋରିଆ ବି ଲେଖା ହେଇଛି, ଦେଖନ୍ତୁ। କୋରିଆ ମାଲ ହେଇପାରେ, ଦୁବାଇରେ ଆସି ବିକ୍ରି ହେଉଥିବ।
हाँ।
है कि नहीं?
हाँ।
RO।
Korea ही का माल है।
तो सिर्फ इंडिया का माल थोड़ी सप्लाई होता है, ऑल वर्ल्ड का माल सप्लाई होता है दुबई को।
है ना?
है हाँ, है कि नहीं?
मेरा भगना का बहुत रेट है जी, 1.5 लाख नीचे उसको।
अंकल, आप कभी नहीं गए दुबई?
नहीं।
हैं?
अरे क्या जाएगा दुबई?
1.5 लाख रुपये पेमेंट है, वो दिल है इसका चूहा जैसे।
पता है दुबई क्या?
1.5 लाख, 1.5 लाख।
1.5 लाख पेमेंट है, अब इसको मांगे हम 1 लाख।
हाँ।
वो दिया नहीं, 50,000 भी नहीं दिया।
हाँ।
वो दिया 20,000 दिया।
हाँ, ले जाओ।
बोलता
ପୁରା ରାଜଗଦି ଭଳିଆ ଦେଖାଯାଉଛି।
दिल में तो बहुत छोटा है, लेकिन सामान कोई मांगेगा ना तो दे देगा सब।
ମାନେ ମୁଁ ଛୁଉଁଛି ନା, ମୋତେ ଜଣା ପଡୁଛି ଏ ଫିଲ୍ କେମିତି ହଉଛି, है कि नहीं आका?
हैं?
इसका फील कुछ दूसरा है ना।
हाँ, अब इसको यूज होगा।
हाँ, आप तो यूज होगा, 100% होगा।
हाँ, ठंडा आ रहा ना।
हाँ, ज़्यादा से ज़्यादा और एक महीना के अंदर में बहुत ज़्यादा यूज होगा, है कि नहीं?
हाँ हाँ, और आप चेन भी दिया है।
हाँ, ये तो फट जाएगा, ज़्यादा दिन नहीं रहेगा।
हाँ, ये रहेगा नहीं वैसे दिन, और बढ़िया से रखेगा तो रहेगा।
ये देखिए चेन निकल गया, देखिए।
जाना दीजिए।
ये नहीं, इधर वाला दे देगा, दोनों तरफ है।
हाँ, क्या इसका।
हाँ, मस्त है। लेकिन दुबई का नहीं है, कोरिया तो लिखा हुआ है। ये कोरिया का माल उधर सेल हो रहा है, तब बहुत मस्त है।
होता है। हाँ
ऐसा वाला तो मैं अपना लाइफ में कभी ए तो ଆକୁ ଛୁଇଁଛ?
है
ହଁ, ଟିକେ ଏଇ କହୁଣୀରେ ଟିକେ ହାତ ମାରେ।
ना इसमें। हाँ हाँ, देखना मार के।
ଦେଖ, ଟିକେ ମାରିକି ଦେଖ। କବିତା କହୁଣୀରେ
उसका साली जब शादी हुआ ना,
हाँ हाँ,
ଏ ଆକୁ ଏ ଛୁଁ, ଆ ଉପରେ ଛୁଁ।
एक ट्रक माल आया।
है है।
ये ଅଲଗା ଲାଗୁଛି, ସେଟା ଟିକେ ଅଲଗା ଲାଗୁଛି।
କେମିତି ଲାଗୁଛି? ଆ ସେଇଟା ଛୁଁ। ଏ ହଁ,
हाँ, ये बहुत ही नरम नरम सा लग रहा है, बहुत अच्छा लग रहा है।
हाँ,
देखो,
सॉफ्ट है इसमें।
हाँ, सॉफ्ट है।
बहुत सॉफ्ट है।
साइज वन उसका साइज है या डबल साइज का है?
हाँ, सिंगल है, डबल
हाँ, सिंगल का है।
हाँ, सिंगल का ही बोला था, सिंगल का ही हम बोला था उसको।
सिंगल भी ये बहुत ज़्यादा रेट होगा अंकल। हाँ हाँ,
कोरिया का माल है, अच्छा लग रहा है। नहीं, दुबई में तो ऐसे ही।
हाँ, अरे तो अजमेर से लाया।
हाँ
अजमेर से नहीं,
हाँ, एक और है ऐसा वाला।
हाँ,
हाँ, वो अजमेर से लाया, वही लाया।
बहुत मस्त चीज है। ସେ ଅଙ୍କଲ, ସେ ଜିନିଷଟା ବହୁତ ଟଫ୍ ହେଇଛି।
ତମେ କଥା ହଉ, ତମେ ଟିକେ ତଳୁ ଆସୁଛି, ସେ କାହିଁ ଡାକୁଛନ୍ତି, ମୁଁ ଶୁଣିକିନା ଆଉଛି।
ଶୁଣିବାକୁ ଯିବ?
ହଁ
ହଁ,
अरे
ଯାଉନ ଶୁଣିକି ଆସିବା।
ହଁ, ମୁଁ ଶୁଣିକିନା ଆଉଛି। ଆଉ
ଚାଲ, ଏମିତିଆ ତ ଧନ୍ଦା ରହିଲା। ଖିଆପିଆ ବି ସଇଲାଣି, ଆଉ ଯାଉଛି ଏବେ।
ये वाला इंडियन माल है।
ये वाला इंडियन का माल है? नहीं ए नहीं, वो तो देखने से ही पता चल जाता है।
हाँ, ये इंडियन माल में उतना ये नहीं होगा
हाँ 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 हाँ,
ये सब इंडियन माल है, वही माल है लगता है।
इधर आप फट गया लगता नहीं?
हाँ,
हाँ, ये फट जाएगा।
वो चीज नहीं फटेगा।
हाँ, नहीं, वो प्लास्टिक फट जाता है।
ये देखिए दूसरा चीज है ना।
हाँ, ये वही माल है,
हाँ, ये सब सस्ता वाला है,
सस्ता सब ये सब ये।
हाँ हाँ,
वहाँ 300 में लाया था।
हाँ, इधर भी 300 रुपया बोल रहा था दसरा में, लेकिन हमारा गांव तरफ भी 200-300 में मिल जाए।
ଏମିତି କଭର ବାଲା ମୁଁ ଆଣିଛି 250 ଟଙ୍କାର।
हाँ, कितना का?
600 का, 600 का है।
600 का है। ठग दिया तब तुमको।
हाँ, ठग दिया।
हाँ,
600 की 400 ऐसे बाबू लाया था।
600 600 ठीक बोल रहे हैं, ठग दिया।
नहीं, ठग दिया, ठग दिया। 600 का तो ठग।
ଶୋଉ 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 ଶୋଇକି ଉଠିଲା ବେଳକୁ ଆମକୁ ବାଜିଗଲାଣି 5:30, ପୁରା ଅନ୍ଧାର ଟକ୍ ଟକ୍ ସବୁ ହେଇଗଲାଣି। ତ ଅବିକା ମୁଁ ସାଙ୍ଗେ ସାଙ୍ଗେ ଉଠି ବାସନ କୁସନ ମାଜିକିନା ଆସି ବସିଲି, ଆଖି ଫିଟୁ ନାହିଁ ଜମା। ମାନେ ମୁଁ ଏଇଥିପାଇଁ ମୁଁ ଦିନ ବେଳା ଜମା ଶୁଏନି, ଶୋଇବି ମାନେ ପୁରା ଶୋଇ ହିଁ ଥିବି। ତ ବାସନ କୁସନ ପଡ଼ିଥିଲା, ଉଠିଲା ବେଳକୁ ଅନ୍ଧାର ଟକ୍ ଟକ୍, କାହିଁକିନା ଘର ପୁରା ଅନ୍ଧାର ହେଇଯାଇଛି। ତ ଉଠିକି ମଜା ଧୁଆ କରିକିରି ଯାଉଠି ଚାହା କ'ଣ ପିଇବି, ଯେଉଁ କ୍ଷୀର ଯେଉଁ ସକାଳୁ ବୁବୁ ପିଇନଥିଲା, ଯାଉ ସେଇଆ ଟିକେ ଉଷୁମ କରି ପିଇଦେବି। ବୁବୁ ଅବି ଯାକ ତଳେ ସବୁ ପିଲାମାନଙ୍କ ସହିତ ଖେଳୁଛି, ସେ ଆସିନି, ଆସୁ। ସାଗର ବାବୁ ସେ ସେପଟରେ, ମୁଁ ଏପଟେ, ମୋର କ'ଣ ସୋଫା ଦିରେ ଶୋଇପଡ଼ୁଛି।
ଏଇଠି ମାସେ ଖଣ୍ଡେ ହେଇଗଲା, ସେ ଘରେ ଆମେ ଠିକ୍ ସେ ଚଳିନୁ ନା।
ଆଉ 15 ଦିନ ବି ହେଇନି, ଆମେ ଆସିଛୁ ଭାରି କହିଲା ଭଳିଆ।
ଆଉ ଶଳା ଠିକ୍ କଲା ବେଳକୁ ଗୋଟା ଭୁସ ଭୁସା ଶଳା ଟିକେ ଉଡ଼ଉଛନ୍ତି।
ତ ଫ୍ରେଣ୍ଡ, ଆମେ ଗରମ ଗରମ ଚାହା ପିଇବା। ସାଗର ବାବୁଙ୍କର ମୁଣ୍ଡ ଆଜି ପ୍ରବଳ ପେନ୍ ହେଉଛି, ଯେହେତୁ ଏପଟ ସେପଟ ହେଇକି ସକାଳୁ।
ଇଆଡ଼େ ମୋ ମାଟାକୁ ବି କେତେ ଆମେ ଡକେଇବୁ?
ହଁ,
ହଁ ବୋଲି ସେ ବିଚାରୀ ଆସିଲେ ପଇସା ପତ୍ର ତାର ବି ଖର୍ଚ୍ଚ ହେଉଛି।
ଅବିକା ଆମେ ଯାଉଛୁ ଟିକେ ଅଟା ଫଟା ଆଣିବି, ତ ଅଟା ଫଟା ନାହିଁ କିଛି, ତ ମୁଁ ଯାଉଛି ଅଟା ଗୁଡ଼ା ନେଇକିନା ଆସିବି। ତାପରେ ବୁବୁର କ'ଣ ଟିକେ ଆଣିବୁ, ଖାଇବୁ। ତ ଏଠି ଯିବାକୁ ପଡ଼ୁଛି, ପାଖରେ ବି ଦୋକାନ ଅଛି, ଏବେ ଦୋକାନ ନାହିଁ। ଯାଉଛି ସିଆଡ଼େ ବୁଲିବାଲି ଦେଇକି ସେଠି ଅଟା ଫଟା ଟିକେ ନେଇକିନା ଆସିବି। କ'ଣ ଭଜା ଫଜା ଟିକେ କରିବା, ଆଳୁ ପୋଟଳ ଅଛି, ତାକୁ ପାଇଁ ଭଜା ଅଛି, ଦିନ ଘରେ ଡାଲି ଭଜା ଅଛି, ଖିଆ ହେଇଯିବ। ତ ରୁଟି କାହିଁକି କରୁଛି ଫ୍ରେଣ୍ଡ, ଚାଉଳ ଅଳ୍ପ ଅଛି ବୋଲି ଓଳିଆ ଖାଉଛୁ ଭାତ, ଓଳିଆ ଖାଉ, ଯେଉଁ ଓଳିଆ ଖାଇବୁ ଭାତ, ଓଳିଆ ଖାଇବୁ ରୁଟି। ଆଉ ଗ୍ୟାସ୍ଟା ବୋଧେ ଆଜିକାଲି ଭିତରେ ପୁଣି ସରିପାରେ ଗ୍ୟାସ୍ଟା। ତ ଚାଲନ୍ତୁ, ପଦାକୁ ଯିବା ଅଛି, ପେଟ ଅଛି। ପ୍ରବଳ ମାର୍କେଟ ଆଉଛି, ଗୁପଚୁପ ଫୁଚୁପ ଖାଇ ଥକି ଗଲି, ଚାଲୁନ କଚୋଡ଼ି ଖାଇବା।
କଚୋଡ଼ି?
ହଁ, ଆସ ଦେଖାଉଛି, ଆସ କଚୋଡ଼ି କେମିତି ଦେଖିବି, ଆସ।
କଚୋଡ଼ି କେମିତି? ନାଇଁ, କଚୋଡ଼ି
ନା, ସେଠି ନାହିଁ, ଏଠି ଅଛି, ଆସ।
କଚୋଡ଼ି ଆଗରେ ଚଟଣି ଗୋଟେ ଦେଖି।
ତ ଫ୍ରେଣ୍ଡ, ବହୁତ ଦିନ ପରେ ମୁଁ ଏଠି କଚୋଡ଼ି ଖାଉଛି। ଏଇଟା ଖାଅ, ତମେ ଖାଅ ଏଇଟା ନେଇକିନା।
ଏ ଚଟଣି ନେଇଯା, ये मीठा चटनी दे देगा ना?
ନାଇଁ ନାଇଁ, ମିଠା ଟିକେ ନାକୁ ପକେଇଛନ୍ତି। ତାହେଲେ ଆଉ ଗୋଟେ ଦେଇଦିଅ, और एक दीजिए।
और एक दीजिए, उसमें मीठा नहीं डालेगा, तीखा डालेगा थोड़ा, है ना?
ହଁ, ପକଡ଼।
थोड़ा
ତ ଫ୍ରେଣ୍ଡ, ମୋର ଆସିଗଲା ଗରମ ଗରମ କଚୋଡ଼ି।
କଚୋଡ଼ି କଚୋଡ଼ି है।
ଭଲ ଲାଗେ, ଟେଷ୍ଟି ଲାଗେ। ହଁ, ଆଉ ମନା କଲେ କାହିଁ ଭଲ ଲାଗୁନି ବୋଲି। ସିଙ୍ଗଡ଼ା ଗୋଟେ ଖାଇବ?
ବରା ଅଛି, ବରା।
ଆଳୁ ଚପ୍ ଅଛି। ତ ଫ୍ରେଣ୍ଡ, ମୁଁ ଖାଇସାରେ ମୁଁ ଆପଣଙ୍କ ସହିତ ଭେଟ।
ତୁ ନିଜେ ଖାଇ ଦେଖିବୁ କେମିତି ଲାଗୁଛି। ଭଲ ଲାଗୁଛି?
ନୂଆ ଇଏଟା ଲାଗୁଛି ନା? ତିଆରି।
नहीं ना। खास नहीं फ्रेंड। କିଣିକି ଆଣିବୁ ଅଟା, ଘରେ ଅଟା କରିବି। ରାଗ ଟିକେ ପ୍ରବଳ ଦେଇଛି।
କରିବା ଖାଇକିନା ଆସି ଯାଇଛନ୍ତି କଦଳୀ ନେବାକୁ ହଜମ କରିବା।
ସो फ्रेंड, ଦେଖନ୍ତୁ, ମାମା ଏଠି କଥା ହଉଛନ୍ତି। ଦେଖ, देख रहे हो, देख रहे हो क्या? वो देखो, वो देखो, देख रहे। चलो, हम आपको यहाँ छिड़ा अंदर में देगा नहीं दे दांत ले रहा, जल्दी आओ।
ତ ଫ୍ରେଣ୍ଡ, ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିକି ଆସି କ'ଣ କରିବି, ଖାଲି ଭଜା ଟିକେ, ରୁଟି ଟିକେ ଚାରି ପାଞ୍ଚଟା କରିଦେଲି, ରୁଟି ଭଜା। ତ ଅବିକା ବୁବୁ ତାର ଖାଇସାରିଲାଣି, ବୁବୁ ଦୁଇଟା ଖୁଆଇଦେଲି, ସେ ତାର ଖାଇଲା ପିଇଲା। ତ ମୋ ଆଖିରେ ତ ସବୁବେଳେ ନିଦ, ମୋ ଆଖିରେ ସବୁବେଳେ ନିଦ। ଆଉ ସାଗର ବାବୁ ତାଙ୍କର ଖାଇବ, ମୁଁ ଯାଉଛି ଶୋଇବି ବାରିଦେ। ହଉ, ମୋତେ ବି ଆଉ ଭୋକ ଶୋଷ ନାହିଁ। ଏଠି ସବୁ ଗପ ସବୁ ଚାଲିଥିଲା, ଗପ ସପ ସାଗର ବାବୁଙ୍କର ଅବିକା ସବୁ ସରିଲା। ତ ସେଥିପାଇଁ ଆମର କେମିତି ବାହାଘର ହେଇଥିଲା, କ'ଣ ହେଇଥିଲା, ସାଗର ବାବୁ ସବୁ ଷ୍ଟୋରି ଆଙ୍କୁ ଜଣାଉଥିଲେ। ତ ସେଥିପାଇଁ ଗପ ସବୁ ହେଇ ହେଇ ତ ବୁବୁକୁ ବି ଖିଆ ତା ଭିତରେ ସରିଯାଇଥିଲା। ହେଲେ ସେ ଖାଇନାହାନ୍ତି ନା ମୁଁ ଖାଇନାହାନ୍ତି, ଆଉ ମୋତେ ବି ଟିକେ ଇଚ୍ଛା ହେଉନି, ମୁଁ ଯାଉଛି ଶୋଇବି। ମୋର ପଛରେ ଇଚ୍ଛା ହେଲେ ମୁଁ ଖାଇବି। ଆଉ ସେ ଏ ଖାଇବ ନାହିଁ କି? ଯାଉନ ଖାଇଦେବ, ଯାଅ ନା। ତମ ଭୋକ ବି ନାହିଁ, ପଛରେ ଖାଇବ, ଆଉ ଟିକେ ପରେ ଖାଇବ। ହଉ ଯା ବୁବୁ, ତମେ ଶୋଇବ, ଚାଲ।
ତମେ ଯେବେ ଖାଇବ, ଆମେ ସେବେ ଖାଇବୁ।
अभी मुझे भूख नहीं लग रहा है, मैं थोड़ी देर बाद खाऊंगी। अभी टाइम हुआ 9:30 बजे गया।
ଆମେ ଖାଇବୁନି।
ତ ଚାଲ ଯା ଶୋଇବ ଯାଅ। ତ ଫ୍ରେଣ୍ଡ, ରହୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।